ଏଇଟା ଦେଖନ୍ତୁ ମନ୍ଦିର, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ଗେଟ୍। ଶିବଙ୍କୁ ଭୁଲ ବିଚାରର ପରିଣାମ ଦେଖୁଥିବେ ଏଠି। ଦର୍ଶକ ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆସନ୍ତୁ ବୁଲିଯିବା ବାବା ଆଖଣ୍ଡଳମଣି ଖଣ୍ଡପଡ଼ା, ଯେଉଁଟାକି ନୟାଗଡ଼ରେ ଅଛି। ଭୁବନେଶ୍ୱରରୁ ଆରାଉଣ୍ଡ 70 କିଲୋମିଟର ଦେଖାଉଛି। ଚାଲନ୍ତୁ ବୁଲିଯିବା ନୟାଗଡ଼ ବାବା ଆଖଣ୍ଡଳମଣି।
ଫ୍ଲାଏଓଭର ତଳୁ ଆମେ କିଛି ବାଟ ଆଗକୁ ଆସିଲେ ଏଇଠି ଦେଖୁଥିବେ ଯେଉଁ ବୋର୍ଡ଼ଟି ଅଛି, ଏଇ ବୋର୍ଡ଼ରୁ ଆମେ ବାଁକୁ ଯିବା। ଏବେ ଏଇ ଛକରୁ ଆମେ ରାଇଟ୍ ଟର୍ନ ନେବା। ଆପଣମାନେ ଦେଖିପାରୁଥିବେ, ବାଁକୁ ଗଲେ ନୟାଗଡ଼, ଡାହାଣକୁ ଗଲେ ଲେଖା ହେଇଛି କଣ୍ଟିଲୋ, ବାଙ୍କି, ଖଣ୍ଡପଡ଼ା। ଆମେ ସେଇ ରୁଟ୍ ଛକରୁ ଆମେ ବାଁକୁ ଯିବା, ଗୋଦାବରୀ ଭାପୁର ବାଇପାସ୍ ରୋଡ଼, ଏଇଠୁ ବାଁକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ଦେଖୁଥିବେ, ଏଇ ଛକରୁ ଆମେ ବାଁକୁ ଯିବା ଖଣ୍ଡପଡ଼ା ରୋଡ଼। ଚାଲନ୍ତୁ ଯିବା। ଛକରୁ ଆମେ ବାଁକୁ ଯିବା ବାବା ଆଖଣ୍ଡଳମଣି ଟେମ୍ପଲକୁ। ଚାଲନ୍ତୁ ଯିବା, ସିଧା ନ ଯାଇ ଆମେ ବାଁକୁ ଯିବା। ଛକରୁ ଆମେ ବାଁକୁ ଯିବା ବାବା ଆଖଣ୍ଡଳମଣି ପାଇଁ। ଚାଲନ୍ତୁ ଯିବା ବାଁକୁ। ଏଠି ଦୁଇଟା ରାସ୍ତା ଅଛି, ଆମେ ବାଁକୁ ନ ଯାଇକି ଆମେ ଡାହାଣକୁ ଯିବା। ବାରଗୁଣିଆ ରୋଡ଼ ଲେଖା ହେଇଛି, ଏଠି ଆମେ ଡାହାଣକୁ ଯିବା। ଏଇଠି ଦେଖନ୍ତୁ ଲେଖା ହେଇଛି ବାଘୁଆପଲ୍ଲୀ ବୋର୍ଡ଼ ଅଛି, ଯେହେତୁ ୱେଲନେସ୍। ସେଇଥିରେ ଆମେ ବାଁକୁ ଯିବା। ଏଠି ଏପଟେ ଆଗରେ ବି ରାସ୍ତା ଅଛି, ସିଧା ଗଲେ ସେଠି ସେଡ଼ି ବାଟ ଯିବାକୁ ହେବ। ଯଦି ଆପଣମାନେ ଗାଡ଼ି ଆଣୁଥିବେ, ବାଇକ୍ କି କାର୍, ତାହେଲେ ଆପଣ ଏଇ ବାଟେ ଯିବେ, ଏଇଠୁ ବାଁକୁ ଯିବେ। ଚାଲନ୍ତୁ ଯିବା। ବୋର୍ଡ଼ଟି ମରା ହେଇଛି ବାବା ଆଖଣ୍ଡଳମଣି କି ରାସ୍ତାକୁ ଯିବା। ଏଇଠି ଆମେ ଯିବା। ଏଇଠି ଗୋଟେ ପୋଖରୀ ଅଛି, ଦେଖିବା ଏଇଠି ଗୋଟେ। ଏଠି ଗୋଟେ ବଡ଼ ପୋଖରୀଟେ ଅଛି। ଦେଖନ୍ତୁ, ଏଠି ମଝିରେ ପ୍ରଭୁ ଶିବଙ୍କର ପ୍ରତିମା ଅଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଜୁମ୍ କରିବା। ପାହାଡ଼କୁ ଚଢ଼ିବାକୁ ରାସ୍ତା ଏଠି ଷ୍ଟାର୍ଟ ହେଲା। ଚାଲନ୍ତୁ ଯିବା ଉପରକୁ। ଏଇଠି ବାଇକ୍ଟା ଆମେ ଥୋଇଛେ। ଆପଣମାନେ ଯଦି ବାଇକ୍ କିମ୍ବା କାର୍ ଆଣନ୍ତି, ଉପରକୁ ନେଇ ଆସିବେ। ତଳେ ସେଠି ସ୍ଲୋପ୍ ଅଛି, ରଖିବେନି। ଏଇଠି ବହୁତ ସ୍ପେସ୍ ଅଛି ଗାଡ଼ି ରଖିବା ପାଇଁ। ଏଇଟା ଦେଖନ୍ତୁ ମନ୍ଦିର, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଭିତରକୁ ଯିବା।
ଆଗେ ବାବା ଆଖଣ୍ଡଳମଣିକି ଦର୍ଶନ କରିବା, ତାପରେ ଆମେ ଯିବା। ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଫଟୋଚିତ୍ର ହେଇଛି, ଦେଖିବା ଆମେ। ଏଠି ଦେଖିବେ ନନ୍ଦୀ, ବହୁତ ବଡ଼ ନନ୍ଦୀଟେ ଏଠି ଅଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଚାରିପାଖରେ ଦେଖେଇବା ବୁଲିକି। ସୁନ୍ଦର ଦେଖାଯାଉଛି ଏଇଠି। ଚାଲନ୍ତୁ ଯିବା ଭେଟ। ଏଇଟା ହେଉଛି ଭିତର ଗେଟ୍ର ଫ୍ରଣ୍ଟ, ମନ୍ଦିରର ଫ୍ରଣ୍ଟ ଏଇଟା। ଚାଲନ୍ତୁ ଯିବା ଭିତରକୁ। ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ମନ୍ଦିର ଚାରିପାଖରେ, ବହୁତ ସୁନ୍ଦର ଲାଗିବ ଆପଣ ଥିବେ। ଆମେ ଦେଖି ସାରିଲୁ ମନ୍ଦିର, ଠାକୁରଙ୍କ ଦର୍ଶନ କରିସାରିଲୁ। ଏବେ ଚାଲନ୍ତୁ ଯିବା ସାଇଡ଼ରେ। ମନ୍ଦିର ଚାରିପଟେ ସାଇଡ଼ରେ ବହୁତ ପ୍ରକାର ଚିତ୍ର ହେଇଛି, ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା। ବାବା ପଞ୍ଚମୁଖୀ ରୁହ ଏଇଟା ଦେଖୁଥିବେ। ତାପରେ ଯିବା ଆମେ ସାଇଡ଼ରେ ଶିବ ତାଣ୍ଡବଙ୍କର ଚିତ୍ର ହେଇଛି, ବହୁତ ସୁନ୍ଦର ଦେଖା ଦେଖୁଥିବେ ଆପଣମାନେ। ସାଇଡ଼ରେ ତ୍ରିପୁରା ଶ୍ମଶାନ ବଧ, ତ୍ରିପୁରା ଶ୍ମଶାନ ବଧ ଦେଖୁଥିବେ, ଶିବ ପ୍ରଭୁ ଶିବ ବଧ କରୁଛନ୍ତି। ତାପରେ ଭକ୍ତ ଶିବଙ୍କୁ ଚକ୍ଷୁଦାନ, ଶ୍ରୀ ଗଣେଶ ପିତାଙ୍କୁ ବସ୍ତ୍ରଦାନ ଦେଖୁଥିବେ ଏଠି। ତାପରେ କାମଦେବଙ୍କ ଦ୍ୱାରା ଶିବଙ୍କର ଧ୍ୟାନ ଭଗ୍ନ ଯେଉଁଟା ହେଇଥିଲା, ଆପଣମାନେ ପୁରାଣ ଜାଣିଥିବେ। ଏଠି ଭଗବାନ ମତ୍ସ୍ୟଙ୍କର ଦେଖିପାରୁଥିବେ। ଏପଟେ ଯିବା, ଭଗବାନ କଚ୍ଛପଙ୍କର ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଦେଖାଯାଉଛି। ସବୁ ମୂର୍ତ୍ତିରେ ମନ ଲାଖି ରହିଯାଉଛି, ଯିବାକୁ ଇଚ୍ଛା ନାହିଁ। ଦେଖନ୍ତୁ ଏଠି ଭଗବାନ ବରାହଙ୍କର ଅଛି। ତାପରେ ଭଗବାନ ନରସିଂହ ରୂପଙ୍କର ଏଠି ଅଛି ଦେଖନ୍ତୁ। ତାପରେ ଭଗବାନ ବାମନଙ୍କର ଟିକେ ବଳିକି ନାମଙ୍କର ଏଠି ଅଛି ସାଇଡ଼ରେ। ଆଉ ଟିକେ ଆଗକୁ ଗଲେ ଭଗବାନ ପରଶୁରାମଙ୍କର ଚିତ୍ର ହେଇଛି। ଭଗବାନ ରାମଙ୍କର ଏଠି ଦେଖିପାରୁଥିବେ, ରାମଙ୍କର ଏଠି ହେଇଛି। ତାପରେ ଭଗବାନ ବଳରାମଙ୍କର ଏଠି ତା ସାଇଡ଼ରେ ଚିତ୍ର ଅଛି। ଭଗବାନ ବୁଦ୍ଧଙ୍କର ଚିତ୍ର ହେଇଛି। ତାପରେ ଭଗବାନ କଳ୍କୀଙ୍କ ଚିତ୍ର ହେଇଛି।
ବାବା ଜତିନାଥଙ୍କର ଏଠି ଦେଖିବେ ସାଇଡ଼୍ ଚିତ୍ର। ଏଠି ବାବା ବ୍ରହ୍ମଚାରୀଙ୍କର ଚିତ୍ର ହେଇଛି, ସୁନ୍ଦର ଚିତ୍ର। ଭଗବାନ ହରିହରଙ୍କର ଏଠି ଚିତ୍ର ହେଇଛି। ଏଠି ଋଷି ଦୁର୍ବାସାଙ୍କର ଚିତ୍ର ଅଛି। ଏଠି ଭଗବାନ ଶଶାଙ୍କଙ୍କର ଚିତ୍ର ଦେଖିପାରୁଥିବେ। ଏଠି ଭଗବାନ ନନ୍ଦୀ ଶିବଙ୍କର ଦେଖିପାରୁଥିବେ, ନନ୍ଦୀ ଶିବ ଭଗବାନ ମିଶିକି ଅଛନ୍ତି, ତାଙ୍କ ଚିତ୍ର ଅଛି। ଏଠି ମା ଅନ୍ନପୂର୍ଣ୍ଣାଙ୍କର ଦେଖିପାରୁଥିବେ ଆପଣମାନେ ଚିତ୍ର ଅଛି। ଚାଲନ୍ତୁ ଯିବା, ଏ ସାଇଡ଼୍ କମ୍ପ୍ଲିଟ୍ ହେଲା, ଆମେ ଯିବା ଏବେ ସେପଟ ସାଇଡ଼୍ କି। ଏଠି ନଟରାଜଙ୍କର ଚିତ୍ର ଅଛି। ଏଠି ମା କାଳୀଙ୍କର ଚିତ୍ର ଅଛି, ଦେଖିପାରୁଥିବେ। ଏଠି ଭଦ୍ରକାଳୀଙ୍କ ଚିତ୍ର ଅଛି। ଏଠି ମା କାଳୀଙ୍କର ଚିତ୍ର ଅଛି। ସାଇଡ଼ରେ ଆପଣଙ୍କ ଦେଖିପାରୁଥିବେ ଏଠି ବହୁତ ବଡ଼ ହନୁମାନଙ୍କର ବି ମୂର୍ତ୍ତି ଅଛି ଏଠି ଦେଖିପାରୁଥିବେ। ଏଠି ତା ସାଇଡ଼ରେ ଏଠି ପ୍ରଭୁ ଭୋଲେନାଥଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଠି ଦେଖୁଥିବେ ପଞ୍ଚମୁଖୀ ହନୁମାନଙ୍କ ସାଇଡ଼ରେ, ଆମେ ଯେଉଁ କହୁଥିଲୁ ସାଇଡ଼ରେ ଉପରେ ବାବା ଭୋଲା ଖଣ୍ଡାଳୀମାନଙ୍କର ଉପରେ ଦେଖନ୍ତୁ ଗୋଟେ ବଡ଼ ଶିବଲିଙ୍ଗ ଅଛି, ତାପରେ ଗୋଟେ ବଡ଼ ସର୍ପ ବି ଅଛି, ଦେଖିପାରୁଥିବେ। ଚାଲନ୍ତୁ ସାଇଡ଼ରେ ଦେଖିବା ଆଉ କ'ଣ ଅଛି। ଏଇଟା ମନ୍ଦିରର ପଛ ଗେଟ୍ଟି। ଚାଲନ୍ତୁ ଯିବା ସାଇଡ଼ରେ ଦେଖିବା ଆଉ କ'ଣ ସବୁ ଅଙ୍କା ହେଇଛି। ଏଠି ମା ତାରାଙ୍କର ଚିତ୍ର ଅଙ୍କା ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ମା ଛିନ୍ନ ମସ୍ତାଙ୍କର ଅଙ୍କା ହେଇଛି। ମା ଷୋଡ଼ଶୀଙ୍କର ଫଟୋ ଏଠି ଅଛି। ଏଥିରେ ମା ଭୁବନେଶ୍ୱରୀଙ୍କର ଏଠି ଦେଖିବେ ଫଟୋ ଅଛି। ଏଠି ମା ତ୍ରିପୁରା ଭୈରବୀଙ୍କର ଫଟୋ ଅଛି। ଏଠି ଗୋଟେ କାଉ ଦେଖିବେ। ଏଠି ମା ଧୂମାବତୀଙ୍କର ଅଙ୍କନ ହେଇଛି ଚିତ୍ର। ମା ବଗଳାମୁଖୀଙ୍କର ଚିତ୍ର ଅଛି ଏଠି ଦେଖିପାରୁଥିବେ। ମା ମାତଙ୍ଗୀଙ୍କର ଚିତ୍ର ଅଛି ଏଠି। ମା କମଳାଙ୍କର ଚିତ୍ର ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମା ଶୈଳପୁତ୍ରୀଙ୍କ ଚିତ୍ର ଅଛି। ତା ସାଇଡ଼ରେ ମା ବ୍ରାହ୍ମଣୀଙ୍କର ଚିତ୍ର ଅଛି। ତା ସାଇଡ଼ରେ ମା ଚନ୍ଦ୍ରଘଣ୍ଟାଙ୍କ ଚିତ୍ର ଅଛି। ଟିକେ ଆଗକୁ ଗଲେ ଆପଣ ଦେଖିବେ ମା କୁଷ୍ମାଣ୍ଡାଙ୍କ ଚିତ୍ର ଅଛି। ତାପରେ ଟିକେ ଆଗକୁ ଗଲେ ମା ସ୍ମୁଦ୍ଧମାତାଙ୍କ ଚିତ୍ର ଅଛି। ମା କାତ୍ୟାୟନୀଙ୍କ ଚିତ୍ର ଅଛି। ତା ପାଖରେ ମା କାଳରାତ୍ରିଙ୍କ ଚିତ୍ର ଅଛି। ତା ପାଖରେ ମା ମହାଗୌରୀଙ୍କର ଚିତ୍ର ଅଛି। ଆଉ ଟିକେ ଆଗକୁ ଗଲେ ମା ସିଦ୍ଧିଦାତ୍ରୀ। ଆଉ ଟିକେ ଆଗକୁ ଗଲେ ମା ଦୁର୍ଗାଙ୍କ ଆବିର୍ଭାବ ଯେଉଁ ହେଇଥିଲା ସେଇ ଚିତ୍ରଟି ଏଠି ଅଙ୍କନ କରାହେଇଛି। ମା ଦୁର୍ଗାଙ୍କ ଅସ୍ତ୍ରଦାନ ଚିତ୍ରଟି ଏଇଠି ଅଛି। ଶମ୍ଭୁ ନିଶୁମ୍ଭ ବଧଙ୍କର ଦୁଇ ଜଣଙ୍କ ରାକ୍ଷସଙ୍କର ବଧ ହେଇଥିଲା ତ ଏଇଠି ଅଛି। ମା ମହିଷାଦାମିନୀଙ୍କର ବଧ, ମହିଷାଦାମିନୀ ଯେଉଁ ହେଇଥିଲା ମହିଷାର ବଧ ଏଇଠି ଅଛି। ତାପରେ ମା ଶ୍ମଶାନ କାଳୀଙ୍କର ଚିତ୍ର ଏଇଠି ଅଛି। ତାପରେ ମା ଗାୟତ୍ରୀ ଦେବୀଙ୍କର ଚିତ୍ର ଏଇଠି ଅଛି। କିଛି ପଟ୍ଟଚିତ୍ର ହେଇଛି, ଆମେ ଏଠି ଦେଖିବା। ଲେଖା ହେଇଛି ଉପରେ କ'ଣ ହେଇଥିଲା, ପରଧନ ଲୁଣ୍ଠନର ପରିଣାମ ଏଠି କ'ଣ ହେବ ପରଧନ ଲୁଣ୍ଠନ କଲେ। ତ କିଛିଟା ଚିତ୍ର ଏଠି ହେଇଛି, ଦେଖିପାରୁଥିବେ। ଏଠି ଭ୍ରୂଣ ହତ୍ୟାର ପରିଣାମ ଦେଖିପାରୁଥିବେ। ଏକରେ ଭ୍ରୂଣ ହତ୍ୟା ହେଉଛି ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ତାର ପରିଣାମ କ'ଣ ହେବ ଏଠି ଅଛି। ଆମେ ତା ସାଇଡ଼୍ରେ ଅଛି ଭୁଲ ବିଚାରର ପରିଣାମ ଏଠି ଦେଖୁଥିବେ। କୋର୍ଟରେ ଭୁଲ ବିଚାର ହେଲେ ଏଠି କ'ଣ ହେବ ତାର ଅଙ୍କା ହେଇଛି। ଏଠି ଆଉ ଟିକେ ଆଗକୁ ଗଲେ ଦେଖିବା ଗୋ ହତ୍ୟାର ପରିଣାମ। ଏଠି ଗୋ ହତ୍ୟା କରୁଛନ୍ତି, ସାଇଡ଼୍ରେ ତାର ପରିଣାମ ବି ଅଛି, ଦେଖିପାରୁଥିବେ। ଏଠି ସତ୍ୟବାନଙ୍କୁ ଜୀବନ ଦାନର ଚିତ୍ର ଅଛି। ଯିବା ଏବେ ମନ୍ଦିରର ଫ୍ରଣ୍ଟଟି ଗେଟ୍ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍ଟି। ଆମେ ସାଇଡ଼ରେ ଦେଖିବା, ଭିତରକୁ ଯିବା। ଏବେ ସାଇଡ଼ରେ ଦେଖିଦେବା ଏଠି ଆଉ କ'ଣ ଅଛି ସାଇଡ଼ରେ। ଦେଖିବେ ଯମ ଦରବାର, ଏମିତି ନାବାଳିକା ପ୍ରତି ଅତ୍ୟାଚାରର ପରିଣାମ ଏଠି ଦେଖନ୍ତୁ। ଆଉ ଟିକେ ଆଗକୁ ଗଲେ ଅନ୍ୟକୁ ଠକିବାର ପରିଣାମ ଏଇଟା ଦେଖନ୍ତୁ, ଅନ୍ୟକୁ ଠକିବାର ପରିଣାମ। ଆଉ ଟିକେ ଆଗରୁ ପରକୀୟା ପ୍ରୀତିର ପରିଣାମ। ଆଉ ଟିକେ ଆଗକୁ ଗଲେ ଅବଳା ନାରୀ ପ୍ରତି ଅତ୍ୟାଚାରର ପରିଣାମ। ତେମିତି ବହୁତ ପ୍ରକାରର ଜିନିଷର। ଆମେ ଏଇ ବାଟେ ଯିବା, ସେଡ଼ିରେ ରାସ୍ତା ଏବେ ଉପରକୁ ଯିବା। ଦେଖିପାରୁଥିବେ ଆପଣ ସେଡ଼ିରେ, ଚାଲନ୍ତୁ ଯିବା ସେଡ଼ିରେ ଉପରକୁ। ବାଘୁଆପାଲି ଆଖଣ୍ଡଳମଣି ମନ୍ଦିର, ବାବା ଆଖଣ୍ଡଳମଣି ଦେଖିପାରୁଥିବେ। ସେଠି ଆରାଉଣ୍ଡ 100 ପାଖାପାଖି ହେବ ମୋତେ ଲାଗୁଛି। ଚାଲନ୍ତୁ ଯିବା ଉପରକୁ। ଦି ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ବିଭିନ୍ନ ପ୍ରକାର ଠାକୁରଙ୍କର ଅଛି। ଚାଲନ୍ତୁ ଯିବା ଦେଖିବା। ଏଠି ମୁଁ ଦେଖିବାକୁ ଚାହିଁବି ପ୍ରଭୁ ଗଣେଶଙ୍କର ଅଛି ଏଠି। ସେଠି ଗଣେଶଙ୍କୁ, ପ୍ରଭୁ ଗଣେଶଙ୍କୁ ଦେଖି ସାରି ଏବେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ହନୁମାନଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି। ଏଇଠି ରାସ୍ତା ଅଛି, ଆମେ ଯାଇପାରିବା। ଚାଲନ୍ତୁ ଯିବା ପାଖରୁ ହନୁମାନଙ୍କୁ ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆଉ କିଛି ପାହାଚ ଉପରକୁ ଚଢ଼ିଲେ ବାମ ପାର୍ଶ୍ୱରେ ଦେଖିପାରିବେ ଏଠି ପ୍ରଭୁ ରାମ, ଲକ୍ଷ୍ମଣ, ହନୁମାନ, ସମ୍ପଦ ସବୁ ଅଛନ୍ତି ଏଠି ପ୍ରଭୁମାନେ। ଦେଖନ୍ତୁ ଏଠି। ଏଠି ପ୍ରଭୁ ଶିବଙ୍କୁ ପୂଜା ଚାଲିଛି ତାର ଆପଣ ଏଠି ଦେଖିପାରିବେ। ମୁଁ ଟିକେ କ୍ଲୋଜଅପ୍ କରୁଛି, ଦେଖନ୍ତୁ ଆପଣମାନେ। ଚାଲନ୍ତୁ ଏବେ ଉପରକୁ ଯିବା। ଏବେ ଚାଲନ୍ତୁ ଉପରକୁ ଯିବା ଆଉ ଟିକେ। ଏଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖିବା, ଏଠି ଆଉ କିଛି ଅଛି। ଏଠି ଜୁମ୍ କରିବି, ଯେହେତୁ ଡିଷ୍ଟାନ୍ସରେ ଅଛି, ସେଠିକି ଯିବା ପାଇଁ ରାସ୍ତା ନାହିଁ ଏତେ ଭଲ। ଜୁମ୍ କରି ଦେଖିବା ଏବେ, ଦେଖନ୍ତୁ। ଚାଲନ୍ତୁ ଯିବା। ଟିକେ ଉପରକୁ ଆସିଲେ ପୁଣି ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଏଠି କାମଧେନୁ ଗାଈ ଅଛନ୍ତି ପ୍ରଭୁ, ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଉପରକୁ ଯିବା ପୁଣି। ଦେଖୁଥିବେ ଆଉ ଟିକେ ଉପରେ ଲେଫ୍ଟ ସାଇଡ଼ରେ ଅଛି ମହାଭାରତ ଯୁଦ୍ଧ ହେଇଥିଲା, ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଯେଉଁ ରଥଟି ଅଛି ପୁରା କମ୍ପ୍ଲିଟ୍ ଏଠି ହେଇଛି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଦେଖନ୍ତୁ ଆପଣମାନେ ଏଠି ଯେ ଜୁମ୍ କରିବା, କ୍ଲୋଜଅପ୍ ନେବା ସର୍ଟ।
ଆଉ କିଛି ପରେ ଗଲେ ଉଠି ଦେଖିବେ କି ବୁଦ୍ଧଙ୍କ ପ୍ରତିମା ଅଛି। ନନା ଏଠି ପୂଜା କରିକି ଆସିଲେ ବାହାରକୁ, ଦେଖନ୍ତୁ। ଏଠି ଆମେ ଦେଖିଲେ ଯେମିତି କଥା ହେଉଥିଲୁ ନନାଙ୍କ ସାଙ୍ଗରେ, ଏଇଟା ପଛ ଗେଟ୍ଟା ବୋଲି, ଆଗ ଗେଟ୍ଟା ପଛକରେ ଅଛି। ଚାଲନ୍ତୁ, ଆଉ କିଛି ପ୍ରତିମା ଏକରେ ଅଛି ରାସ୍ତା ଯିବା ପାଇଁ ଉପରକୁ। ଏଠି ମା ଦୁର୍ଗା ଅଛନ୍ତି ଆଉ ଦୁଇ ସାଇଡ଼ରେ ଦୁଇଟି ମୟୂର ଅଛନ୍ତି, ଦେଖନ୍ତୁ। ଭିତରକୁ ଯିବା ଏଠି ରେଷ୍ଟ୍ରିକ୍ଟେଡ଼ ଅଛି, ତ ଆମେ ଏଇଠୁ ଦେଖିକି ପ୍ରଣାମ କରି ଯିବା। ଏଠି ପାଖରେ ଦୁଇଟି ବେଙ୍ଗ ଅଛନ୍ତି, ଚତୁର ସାଇଡ଼ରେ ସୁନ୍ଦର ଦେଖାହେଉଛି। କିଛି ଭାଲୁ, ଦୁଇଟି ବଡ଼ ଭାଲୁ, ଦୁଇଟି ଛୋଟ ଭାଲୁ ଅଛନ୍ତି। ଚାଲନ୍ତୁ ଯିବା ତଳକୁ। ଏବେ କିଛି ବାଟ ଆଗକୁ ଗଲେ ସେଠି ଏଇ ରାସ୍ତାରେ ଆମେ ଆସିଥିଲେ। ଏଇ ରାସ୍ତା ଯଦି ଆଗକୁ ଯିବା, ପ୍ରଭୁ ଶିବଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଅଛି। ଚାଲନ୍ତୁ ଦେଖିବା ସେଠି। ଏ ରାସ୍ତାରେ ଆମେ ଏଇ ବାଟେ ଆସିଥିଲେ, ଏଇ ବାଟେ ଆସିକି ଆମେ ଏଇଠି ଯାଇଥିଲେ ଉପରକୁ। ଏ ଉପରୁ ଓହ୍ଲେଇ ପୁଣି ଏ ବାଟେ ଟିକେ ଆଗକୁ ଯଦି ଯିବା, ଆମେ ଦେଖିବା ଶିବଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଦେଖିବା ପାଖ। ଏଠି ଦେଖନ୍ତୁ। ଫାଇନାଲି ଆମେ ବାଘୁଆପାଲି ବାବା ଆଖଣ୍ଡଳମଣି ମନ୍ଦିର ବୁଲା ସରିଛି ଏଠୁ। ଏବେ ଆମେ ଯିବା, ରିଟର୍ଣ୍ଣ ଯିବା ଘରକୁ। ଚାଲନ୍ତୁ ଯିବା ଭୁବନେଶ୍ୱର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରୁମ୍ରେ। ଆମେ ସକାଳେ ଆଜି ବାହାରିଥିଲୁ ଖଣ୍ଡପଡ଼ା ବାବା ଆଖଣ୍ଡଳୀ ମନ୍ଦିର। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଜାଗାଟି ବହୁତ ଭଲ ଜାଗା ଅଛି, ବହୁତ ଭଲ ପ୍ଲେସ୍ଟି ଅଛି। ଆପଣମାନେ ଆସନ୍ତୁ ଏଠି, ଖୁବ୍ ଏନ୍ଜୟ କରିବେ। ବହୁତ କାମ୍ ପ୍ଲେସ୍, ଛୋଟ ମୁଣ୍ଡିଆ ଉପରେ ଅଛି ମନ୍ଦିର। ସାରା ଚାରିପାଖରେ ଆପଣ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କା ହେଇଛି ଠାକୁର ଠାକୁରାଣୀଙ୍କର। ବହୁତ ଭଲ ପ୍ଲେସ୍ଟି। ଭୁବନେଶ୍ୱରରୁ ଏଇଟା ଆପଣଙ୍କୁ 70 କିଲୋମିଟର ପାଖାପାଖି ଆସିଯିବ। ତ ଆସନ୍ତୁ, ଥରେ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ପ୍ଲେସ୍ଟି। ତ ଆଜି ପାଇଁ ଏଠି ରଖିବା, ପୁଣି ଦେଖା ହେବା ନୂଆ କେଉଁ ପ୍ଲେସ୍ରେ।